ଜୟ ମା ଲକ୍ଷ୍ମୀ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସଭେ ଭଲ୍ ଥିବେ। ମା ବନଦୁର୍ଗାଙ୍କର ପାଖେ ପ୍ରାର୍ଥନା କରୁଛେଁ କି ସଭେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ। ତ ଆଜି ହଉଛେ ମାଣବସା ଗୁରୁବାର। ତ ମାଣବସା ଗୁରୁବାର ଫାଷ୍ଟ ନୁ ଲାଷ୍ଟ କେନ୍ତା କରସନ୍, ସେଟା ମୁଇଁ ଆପଣମାନକେ ଆଜକା ବତାବି। ତ ସକାଲୁ ଉଠିକିରି କାଣା କାଣା କରବାର୍କେ ପଡ଼୍ସି ଆଉ କେନ୍ତା ପୂଜା କରାହେସି, ପୂଜାର ବିଧି କାଣା, କାଣା କାଣା ଭଗବାନକେ ଦେସନ୍, କାଣା କରସନ୍, କେନ୍ତା ପୂଜା କରସନ୍, ପୁରା ପୁରା ସବୁ ମୁଇଁ ଆପଣମାନକେ ବତାବି। ତ ସବୁ କିଛି ଜାନବାର୍ ଲାଗି ଭିଡ଼ିଓକେ ଆଗକେ ଦେଖୁନ୍ ଆଉ କଣ୍ଟିନ୍ୟୁ କରୁନ୍। ତ ଇଟା ଦେଖୁନ୍, ଆମେ ଭଗବାନକେ ପହେଲା ଗଧାସୁଁ, ସେଥିର୍ଲାଗି ତାଙ୍କୁ ପଞ୍ଚାମୃତ କରିକିରି ଗଧା ହେସି। ପଞ୍ଚାମୃତରେ ଘି, ଗୁର୍ ଆଉ ଗୁରସ୍, ତାପରେ ହଳଦୀ ଆଉ ମହୁ ଦେଇକିନା ତାକେ ପଞ୍ଚାମୃତ କରିକିରି ଲକ୍ଷ୍ମୀକେ ଇଥି ଗଧା ହେସି ପହେଲା। ଆଉ ଗାଧି ସାରିଲା ପରେ ତାଙ୍କୁ ଇନେ ବସ୍ତ୍ର ଦେଇକିରି ଇନେ ରଖା ହେସି, ବସା ହେସି। ବସା ହେଇଛେ ଗୋଟେ ଅଁଲା ପିଣ୍ଡାରେ ଆଉ ମା ଲକ୍ଷ୍ମୀ ଖଟୁଲିରେ। ତାର୍ ପରେ ଖଟୁଲିଟା ଅଛେ 16 କୋଠି ଝୋଟି ଉପରେ, କାରଣ ମା ଲକ୍ଷ୍ମୀ 16 କୋଠି ଝୋଟି ଉପରେ ହିଁ ବସନ୍, ବିଜେ କରସନ୍। ଆଉ ଏଟା ଦେଖୁନ୍, ଗୋଟେ ଏଇଟା ମାଣ ବନା ହେଇଛେ ଗଡୁକେ, କଲସ ଗଡୁକେ। ଆଉ ମାଣ ଉପରେ ହରଡା କିମ୍ବା ପାରି ରଖିକିରି ସେଟା ମାଣ କରାହେସି। ଆଉ ବସ୍ତ୍ର ଦେଇ ସାରିଲା ପରେ ଲକ୍ଷ୍ମୀକେ ଫୁଲ ଚନ୍ଦନ ଦେଇକିରି, ସିନ୍ଦୁର ଦେଇକିରି ତାଙ୍କୁ ସେନେ ପୂଜା କରାହେସି। ପୂଜା କରି ସାରିଲା ପରେ ତାଙ୍କର ବାହନ ଲକ୍ଷ୍ମୀ, ତାଙ୍କୁ ଚାଉଳ ଦିଆ ହେଇଛେ ଆଉ ଧାନ ବି ରଖା ହେଇଛେ ଖଟୁଲିରେ। ତାପରେ ତାଙ୍କୁ ଦୀପ ଜାଲିକିନା ତାଙ୍କୁ ଆମେ ସ୍ମରଣ କରସୁଁ। ଆଉ କଲସ ଥାପିଛୁଁ, ଇଟା କଲସ ବି ରଖା ହେଇଛେ। ତାପରେ ତାଙ୍କୁ ନୈବେଦ୍ୟ ଦେଇକିରି, ପ୍ରସାଦ ଦେଇକିରି ତାଙ୍କୁ ଆମେ ସ୍ମରଣ କରିକିରି ଡାକସୁଁ ଆଉ ପୂଜା କରସୁଁ। ମା ଲକ୍ଷ୍ମୀଙ୍କର ଦଶ ନାଁ ନେସୁଁ ଆଉ ତାଙ୍କୁ ସ୍ମରଣ କରିକିନା କହେସୁଁ କି ମା, ତୁମେ ଯେନ୍ ବି ଅଛ, ଆସିକିନା ମୋର୍ ପୂଜା ତୁମେ ଗ୍ରହଣ କର, ମୋର୍ ଘରେ ତୁମେ ପ୍ରବେଶ କର। ଆଉ ଏନ୍ତା କରିକିନା ମନଟା ଦେଇକିନା ଧ୍ୟାନ କରିକିନା ମାକେ ଆମେ ଆବାହନ କରସୁଁ ଆଉ ଆସିଲେ ତାଙ୍କୁ ଏନ୍ତା ପୂଜା କରସୁଁ। ଆମେ ଭାବିକିରି ମନେ ପୂଜା କରସୁଁ କି ମା ଆମନିକେ ଆସିଛନ୍ ଆଉ ମୁଇଁ ତାର୍ ପୂଜା କରୁଛେଁ। ତ ସେ ହିସାବରେ ଆମେ ପୂଜାକେ ଆଗକେ ନେସୁଁ। ତ ଆମେ ତ ମାକେ ଫଳମୂଳ ଦେଇକିରି ପୂଜା କରିଦେଲା ଏଖେନ୍। ତାର୍ପରେ ସକାଲୁ କାଣା କରାହେସି ମୁଇଁ ଟିକେ ବତେଇ ଦଉଛେଁ। ସକାଲୁ ପୁରା ଅନ୍ଧାରୁ ଯେତେ ଜଲ୍ଦି ପାର୍ମା, 3:30 4 ବଜୁ ଉଠିକିନା ଆମେ ବୁଡ଼, ଲକ୍ଷ୍ମୀଙ୍କ ନାଁରେ ବୁଡ଼ ଦେଇକିନା ଗାଧିକିରି ଆଏସୁଁ। ଆଉ ଗାଧି ସାରିଲା ପରେ ଆମେ ଘରକେ ଲିପି ପୋଛିକିରି ଝୋଟି ଦେଇକିରି ମାଙ୍କୁ ପୂଜା କରସୁଁ। ତ ମାଙ୍କୁ ସ୍ନାନ କରିକିରି ସବୁ ସାରିଦେଲାନ ଏଖେନ୍ ଇଟା ପୂଜା କରିକିରି ଥରେ। ତ ଯାଉଁ ଏଖେନ୍ ଖୋଏଲ୍ନୁ ଯେନ୍ ଝୋଟି କରିଛୁଁ, ସେ ଖୋଏଲ୍ନୁ ଆମେ ମାଙ୍କୁ ବନ୍ଦେଇକିରି ଭିତରକେ ଆନ୍ମା ଇ ଯାକର୍। ତ ଯାଉଁ ଯିମା ବାହାରକେ।
ମଝିନେ ଆହେ କାଜି ଗୋ ଲକ୍ଷ୍ମୀ ପାଦ।
ତ ସେଟା ସାରିଲା ପରେ ମାଙ୍କର ପ୍ରିୟ ମଣ୍ଡା ପିଠା ତ ମାକେ ଦିଆହେବା। ତ ଇଟା ସେଥିର୍ଲାଗି ଆମେ ବନଉଛୁଁ। ତ ଇଟା ସାରିଲେ ଯାଉଁ ମାକେ ଦେମା। ତ ମଣ୍ଡା ପିଠା ଦେଲା ବେଲେ ଫେର୍ ହେନ୍ତା ମାକେ ଆବାହନ କରାହେସି ଆଉ ଫେର୍ ହେନ୍ତା ପାନି ଛଡ଼ା ହେସି। ପାନି ଛଡ଼ାଲା ପରେ ଫେର୍ ମାଙ୍କୁ ଦିଆହେସି। ଆଉ ସେଟା ସାରିଲା ପରେ ଯେତେବେଲେ ଅନ୍ନ ଭୋଗ ଲଗାସୁଁ, ଫେର୍ ଘାଏ ଅନ୍ନ ଭୋଗ ଲଗାଲା ବେଲେ ମାଙ୍କୁ ଫେର୍ ଆବାହନ କରିକିରି ଫେର୍ ଧୂପ ଦୀପ ଦେଇକିନା, ଦୀପ ଜଲେଇକିନା ତାଙ୍କୁ ଆବାହନ କରାହେଇକିରି ସ୍ମରଣ କରିକିରି ଡାକସୁଁ ଆଉ ତାଙ୍କୁ ଅନ୍ନ ଭୋଗ ଦିଆହେସି। ତ ସେ ସବୁ ସାରିଲା ପରେ ଇଟା ମୁଇଁ ଆସିଛେଁ ବଡ଼ମା ଘରକେ, କେନ୍ତା ଝୁଟି କରିଥିଲେ ଦେଖ୍ବି ବୋଲିକିନା। ତ ବଡ଼ମା ବି ଇଟା ପୂଜା କରିଛନ୍, ବସେଇଛନ୍। ତ ଯାଉଁ ଯିମା ଏଖେନ୍। ପାଣି ଛଡ଼ଉଛନ୍, ତ ଦେଖମା କେନ୍ତା ସେ ପୂଜା କରୁଛନ୍। ପୂଜା କରବାର୍ ଆଘନୁ ସବୁ ଜିନିଷ୍କେ ପାଏନ୍ ଛଡ଼ାବାର୍ ଅର୍ଥ ଇଟା ଯେ ସେ ଜିନିଷ୍ ଯଦି କେନ୍ସି ବି କାରଣନୁ ଯଦି ସେଟା ଅଶୁଦ୍ଧ ହେଇଥିବା ହେଲେ ଭଗବାନ, ମୁଇଁ ଇଟା ଗଙ୍ଗା ଜଲ୍ ଭାବିକିନା ଇଥିରେ ମାନେ ଝିଟିକିନା ଇଟାକେ ମୁଇଁ ଶୁଦ୍ଧ କରୁଛେଁ ଆଉ ମୋର୍ ଇଟା ଆପଣ ଗ୍ରହଣ କରୁ ବୋଲିକିନା ଆମେ ଭଗବାନକେ କହିଥିସୁଁ। ସେଥିର୍ଲାଗି ଆମେ ପହେଲା ପାଏନ୍ ଛଡ଼େଇଥିସୁଁ।
ଜୟ ଲକ୍ଷ୍ମୀ ମାତା, ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶିଦିନ ସେବତେ, ତୁମକୁ ନିଶିଦିନ ସେବତେ, ହର ବିଘ୍ନ ଦାତା, ଜୟ ଲକ୍ଷ୍ମୀ ମାତା। ମାୟା ବ୍ରହ୍ମଣି ତୋହି ହେ ଜଗ କି ଜୟ ଲକ୍ଷ୍ମୀ ମାତା।
ତ ମାଣବସା ଗୁରୁବାର ମହାଲକ୍ଷ୍ମୀଙ୍କର ପୂଜା ଫାଷ୍ଟନୁ ଲାଷ୍ଟ ପୂଜା ବିଧି ଆପଣମାନକେ ଆମର୍ ଘରେ କେନ୍ତା ହେସି ମୁଇଁ ଦେଖାଲି। ଆପଣମାନେ ବି କେନ୍ତା କେନ୍ତା କରସନ୍ ଯେ କମେଣ୍ଟ କରିକିନା ବତାବେ। ଭଲ୍ ଲାଗଲେ ଟିକେ ସେୟାର କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆହୁରି ଏନ୍ତା ଭିଡ଼ିଓ ମୁଇଁ ଆପଣମାନଙ୍କର ଲାଗି ନେଇକରି ଆସବି। ତ ଆଜିକା ଏତ୍କିନେ ରହୁଛେଁ, ଜୁହାର।